ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ମୁଁ ଗାଧୋଇ ବୁଢ଼ି କରି ଆସିଲି ନା। ତ ସକାଳେ ତ ନାସ୍ତା ପତ୍ର ବି ସରିଗଲାନ। ତ ମୁଇଁ ତ ସକାଳେ ଯାହା ନାସ୍ତା ପତ୍ର ବନାସି, ଚା ଚକେଲ ବେଶୀ କରି ବନାସି। ତ ଚା ଚକେଲ ବନେଇଥିଲି। ତ ଚା ଚକେଲ ବି ଖାଇ ପିଇ ସାରିଲୁନ, ଆମେ ନାସ୍ତା ପତ୍ର କରି ସାରିଲୁନ ସମସ୍ତେ। ଆଉ ଏଇଟା ମୁଇଁ ଗାଧୋଇ ବୁଡ଼ି କରି ଆସିଲି। ଆଉ ଆଜିକା ଏଇଟା ଟିକେ ମୁଣ୍ଡ ଟିକେ ସଫା କରିଦେଇଛେ। ତ ବହୁତ ଗରମ ବି ଲାଗୁଛି। ଦେଖୁନ୍, ଗରମ ବି ପଡ଼ୁଛି ବେଲେ କିନ୍ତୁ ମାନେ ମୁଡ଼ଟା ଜଲ୍ଦି କରି ପୁରା ସେ ଝାଲ ତ ପୁରା ମଇଲା ହେଇଯାଉଛେ। ତ ଗୁଣଗୁଣା ଉଡ଼ି କରି ବି ମଇଲା ହେଇଯାଉଛେ। ତ ସେଥିର ଲାଗି ଏଇଟା ତାପରେ ମୁଁ ଟିକେ ସଫା କରିଦେସି ବେଲି। ଆଉ ଆଜିକା ଏଇଟା ମୁଁ ଟିକେ ଦେଇ ଦେଇଥିଲି, ସଫା କରିଦେଇଥିଲି। ଆଉ ତାପରେ ଏଇଟା ମୁଇଁ କାଣା କି ଅନ୍ଧାନ ପାଏନ୍ ବି ଚଢ଼େଇ ଦେଇଛେ। ତ ଇଣ୍ଡକ୍ସନ୍ରେ ଅନ୍ଧାନ ପାଏନ୍ ବି ଏଇଟା ଚଢ଼େଇ ଦେଲିନି। ତ ଗ୍ୟାସ୍ଟା ସଫା ନାଇଁ କରିଦେଇଥି, ଚକେଲ ରାନ୍ଧିଥିଲି, ଚକେଲ କରିଥିଲି ତ ବେଲେ ଗ୍ୟାସ୍ଟା ସଫା ନାଇଁ କରିଥିଲି। ବେଲେ ଗ୍ୟାସ୍ଟା ହେଟା ସଫା କଲି। ବେଲେ ସେ ଚାଉଲ୍ ଗୁଣ ଗୁଣା ମାନେ ଯେନ୍ଟା ପଡ଼ିଥିସି କେ, ତ ସେଟା ପଡ଼ିଥିଲା। ବେଲେ ବଣ୍ଢେଇ ଚତୁରେଇ ଟିକେ ଦେସି ବୋଇଲି। ଆଉ ଏଇଟା ମୁଇଁ ବଣ୍ଢେଇ ଚତୁରେଇ ଦେଲି। ଆଉ ତାପରେ ଏଇଟା ଦେଖୁନ୍, ଭାତ ପାଏନ୍ ତ ଚଢ଼େଇ ଦେଇଛେଁ। ତାପରେ ଏଇଟା ଚଉଲ୍ ମୁଇଁ ନେଇ ଆସିଲି। ଚଉଲ୍କେ ତାପରେ ବହକାମି ଆଉ ତାପରେ ପାଛ୍ରି ପୁଛ୍ରା ଦେମି ଟିକେ। ଗୁଡ଼ି ମାଟି ତ ନାଇଁନ, ତ ଧାନ୍ ଯେନ୍ ଗୁଟେ ଗୁଟେ ଅଛେ କେନ୍ କେନ୍ତା, ତ ଧାନ୍ ଟିକେ ବେଟି ବୁଟା ଦେମି। ଆଉ ଚାଉଲ୍କେ ପାଛ୍ରି ପୁଛ୍ରା କରିନେକା ଚାଉଲ୍ ବି ଟିକେ ଲଗେଇଦେମି ମୁଇଁ। ଆଉ ତାପରେ ଚାଲୁନ୍, ଆଗ୍କେ କାଣା କରୁଛେ କାଣା ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରୁଛେ। ତ ଭିଡ଼ିଓଟା ଆଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚଉଲ୍କେ ପାଛ୍ରି ପୁଛ୍ରା ଦଉଛେ। ଦେଖୁନ୍, ଏଇଟା ମୁଇଁ ହଁ ଏଇଟା ଦୁଲି ଗୋଟେ ଫୋନା ଆଇସି ନା, ଆଇସା ମା'ଙ୍କ ମୋତେ ଦୁଲି ଗୋଟେ ଫାନି ଦିଅ, ମୁଇଁ ଖେଲ୍ମି ବୋଲି କହିଲା ବେଲେ ତାପରେ ଏଇଟା ପତିଦେବୀଟା ଦୁଲି ଗୋଟେ ଫାନି ଦେଇଛନ୍ ଶାଢ଼ୀ ଗୋଟେ ତ। ଆଉ ଏଇଟା ଦେଖୁନ୍, ଆଗେ ଏଇଟା ଝୁଲୁଛି ଏଇଟା ଦୁଲିଟା। ତ ଏଇଟା ମୁଇଁ ବସିକରି ନେକା ଟିକେ ଧାନ୍ ଧୁନି ଟିକେ ବେଟି ବୁଟା ଦେଲି। ଆଉ ତାପରେ ଏଇଟା ଭାତ ଭୁତି ବି ମୋର୍ ହେଇ ସାରିଥିଲା ନା, ଭାତ ହେଇସାରିଥିଲା ନା। ତାପରେ ଦାଏଲ୍ ବି ରାନ୍ଧିଥିଲି ବେଲାକେ, ତ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ତାପରେ ବରି ପାତଲ୍ଘଣ୍ଟା ଟିକେ ଏଇଟା କରିଦେଇଛେ। ତ ବରି ପାତଲ୍ଘଣ୍ଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲି ବରି ପାତଲ୍ଘଣ୍ଟା ଟିକେ କରିଦେଇଛେ। ପୁରା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ବାସ୍ ଯେନ୍ତା କରି ବରି ପାତଲ୍ଘଣ୍ଟା କରସନ୍, ବାସ୍ ହେନ୍ତା କରିଦେଇଛେ। ଆଉ ଉଇଲ୍ ଟିକେ ଦେଇଦେଇଛେ, ମିର୍ଚା ଗୋଟେ ଦେଇକରି ପାତଲ୍ଘଣ୍ଟା ଗୋଟେ ଟିକେ ଭଲ୍ କରି ଟିକେ ସିଝିବାର୍ ତକ୍ ଦେଇଛେ, ଭାଜି ଭୁଜା ଦେଇଛେ। ଆଉ ତାପରେ ବରିକେ ହେଟା ତାପରେ ଦେଇଦେମି। ବରି ବି ଭାଜି କରି ଏଟା ମୁଇଁ ରଖିଦେଇଥିଲି ନା। ଆଉ ଏଇଟା ଦେଖୁନ୍, ତାପରେ ଏତେ ଖରା କରିଛି ଯେ ନାଇଁ କହନ, ପୁରା ବହୁତ ପୁରା ଗରମ ଲାଗୁଛି। ଗରମ ତ ରହି ନାଇଁ ହେବା। ବେଲକିଆ ଭାତ ରାନ୍ଧବ ମାନେ ବେଲକିଆ ଭାତ ସବୁଦିନ ବି ଭଲ୍ ନାଇଁ ଲାଗେ। ତ କେନ୍ ଦିନ କେନ୍ତା ଯଦି ମନ୍ ଲାଗ୍ସି ନାଇଁ କେ ବେଲକିଆ ଭାତ ମୁଇଁ ରାନ୍ଧି ଦେସି, ନହେଲେ ତ ତତଲା ଭାତ ଯେତେ ବି ଖରା କରୁଥାଉ ତତଲା ଭାତ ହେଲେ ଯାକି ତ ତତଲା ବି ଭାତ ବି ଭଲ୍ ଲାଗ୍ସି, ବେଲକିଆଟା ବି ଭଲ୍ ଲାଗ୍ସି। ବେଲକିଆଟା କାଣା କି ଯଦି ଡେଲି ଖାଇବ ବେଲେ କିନି ସେ ଦଗଦିଆ ଲେଖେନ୍ ହେଇଆସି, ଟୁଣ୍ ମାନେ ପୁରା ସେ ସିଝି ଯାଏସି। ତ ସେଥିର ଲାଗି ମୁଇଁ ଡେଲି ଖରା ମାସେ ଡେଲି ବେଲକିଆ ଭାତ ନାଇଁ ରାନ୍ଧେ। ଯଦି କେନ୍ ଦିନ କେନ୍ତା ହେନ୍ତା 4 ଦିନ 5 ଦିନ ଥରେ ହେନ୍ତା ଯଦି ବେଲକିଆ ଭାତ, ତାପରେ ଟିକେ ଯେନ୍ ଦିନ କଦରା କୁଦରି ବି ଲାଗ୍ବା ବେଲେ କିନି ମୁଇଁ ବେଲକିଆ ଭାତ ହିଁ ରାନ୍ଧିଦେସି। ତ ବେଲକିଆ ଭାତ ନାଇଁ ଖାଉଁ ବୋଲି ମାନେ ନାଇଁ ଖାଏସୁଁ, ତ ଡେଲି ନାଇଁ ଖାଉଁ ବେଲକିଆ ଭାତ। ତ କେନ୍ ଦିନ କେନ୍ତା ଯଦି ମନ୍ ଲାଗ୍ବା ବେଲେ ମୁଇଁ ବେଲକିଆ ଭାତ କରିଦେଇଥିସି। ଆଉ ଏଇଟା ଦେଖୁନ୍, ତାପରେ ବରି ପାତଲ୍ଘଣ୍ଟା ବି ବସେଇ ହେଟା ପାତଲ୍ଘଣ୍ଟା ସିଝେଇ ଦେଲିନ ଲୁଣ୍ ଟିକେ ଦେଇକରି। ତାପରେ ସିଝୁଥିଲା ବେଲି ସିଝେଇ ଦେଇଛେଁ। ଆଉ ତାପରେ ଏଇଟା ଆଇସା କେନ୍ କହ, ମା ଗୋ ମୋତେ ଭିଡ଼ିଓଟେ କରିଦିଅ, ମୁଇଁ ମେକଅପ୍ ହଉଛେଁ ବୋଲିକରି କହୁଥିଲା। ତ ବେଲେ ଏଇଟା ତାପରେ ମୁଇଁ ଭିଡ଼ିଓଟା କରିଦେଲି, ଏବେଟା ଭିଡ଼ିଓ କରିଦେମି ରେ ବେଟା ବୋଲିନି ଯେ ଆଇସା ଏଟା କହୁଥିଲା କି ରହ ଗୋ ମା ରହ, ମୁଇଁ 1 2 3 ତ ଗନ୍ସି, ଆଉ ମୁଇଁ ଯେତେବେଲେ ହଁ ଓକେ କହେମି ସେତେବେଲେ ଭିଡ଼ିଓଟା ଅନ୍ କରବ ବୋଲି କହେଲା। ଦେଖ, ଏତ୍କି ଟିକେ ଛୁଆ ଏତ୍କି କଥା ପୁରା ନାଇଁ କହନ, ବହୁତ କଥା ପୁରା ଜାନିଛେ। ହଉ ସିନା ରେ ବେଟା, ତୁଇ କହ, ତାପରେ ମୁଇଁ ଭିଡ଼ିଓଟା ଅନ୍ କର୍ମି ବୋଇଲି। ତ ସେଟା ବି 1 2 3 ତ ଗଣଲା, ତାପରେ ଓକେ କଲା ବେଲେ ତାପରେ ମୁଇଁ ହେଟା ଭିଡ଼ିଓଟା ଅନ୍ କଲି। ଆଗରୁ ମୁଇଁ ଅନ୍ କରିଦେଇଥିଲି ନା ତାହାକେ ନାଇଁ କହିକରି। ତ ତାପରେ ଦେଖୁନ୍, ଟିକେ କଥା ବହୁତ ଖୁସି ହେଇଗଲା। ତାପରେ ଦେଖୁନ୍, ତାର୍ ମେକଅପ୍ ଫେକଅପ୍ ଇଟା ଚାଲିଛେ ନ। ତ ଦେଖୁନ୍, ମୁଇଁ ହାଡ଼େ ବରି ପାତଲ୍ଘଣ୍ଟା ବସେଇଥିଲି ଆଉ ଏଇଟା ଇଆଡ଼େ ଇଏ ମେକଅପ୍ ହଉଥିଲା। ଦେଖୁନ୍ ଆଇସା ତ ତାର୍ ବହୁତ ପୁରା ରାପି ହେଇଦେଲା, ପାଉଡ଼ର ପୁଡ଼ର ଲଗେଇ କରି ଲିପଷ୍ଟିକ୍ ଫିପଷ୍ଟିକ୍ ବି ଲଗେଇଦେଲା। ମା ଗୋ ତେଲ୍ ଦିଅ ବେଲା ଯେ ଏଟା ତେଲ୍ ତ ନାଇଁ ସରିଯାଇଛେ। ଆଉ ବେଲେ ଆନଲେ ମାଖବୁ ବୋଲି କହିନ୍ ଯେ ଦିଅ ନ ଥିବା ଯେ ବୋଲି କହିଲା। ବେଲେ ହେଟା ଟିକେ ଆଗ ଥିଲା ହେଲେ ତାକେ ଦେଇଦେଲି। ବେଲେ ନିଜେ ନିଜେ ହେଟା ତାପରେ ତେଲ୍ ମାଖିକରି ନେକେ ରାପି କରି ହଉଛେ ତା। ତ ଦେଖୁନ୍, ତାପରେ ମନ୍ ଲାଗ୍ଲା ନିଜେ ନିଜେ ସବୁ କିଛି ଇଏ କରିଦେବା। ତ ତାପରେ ଏଇଟା ଦେଖୁନ୍, ପତିଦେବ ଏଇଟା ଆଇସା କରି ଦେଖୁନ୍, ତାପରେ ରିଲ୍ସ ବନଉଥିଲେ।
ମାନେ ଇନଷ୍ଟାଗ୍ରାମରେ ଛାଡ଼ବାର୍ ଲାଗି। ତ ଏଇଟା ପହେଲା ପହେଲା ମୁଁ ଗୋଟେ ଇନଷ୍ଟାଗ୍ରାମ ଖୋଲିଛେ, ତ ବେଶୀ ନି ଛାଡ଼ବାର୍ ତେଲ୍ ବଲ। ତ ଫାଷ୍ଟ ଇଟା ଛାଡ଼ୁଛେ ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଚେଷ୍ଟା କର୍ମି ବହୁତ ଭଲ୍ ଭଲ୍ ରିଲ୍ସ ଛାଡ଼ବାର୍ ଲାଗି। ତ ମୋର୍ ଇନଷ୍ଟା ଆଇଡି ହଉଛେ ଏନ୍ ସୁରଜ ବାବୁ। ତ ଆପଣମାନେ ଫଲୋ କରିବେ ମୋର୍ ଇନଷ୍ଟାଗ୍ରାମରେ ବି। ତ ଏଇଟା ଦେଖୁନ୍, ତାପରେ ବେଲାକେ ଖାନା ପିନା ସରିଯାଇଥିଲା ନ, ମୋ ବେଲା କାମ ସବୁ କିଛି ସାରି ଦେଇଥିଲି ନ। ଏଇଟା ହେଇଯାଇଥିଲା କେତେକା, 4:30, 5 ଆଡ଼େ ହେଇଯାଇଥିଲା ନ। ହଁ, ଏଇଟା 5 ବାଜି ଯାଇଥିଲା ନ। ତ ଦେଖୁନ୍, ତାପରେ ଏଇଟା ଆଇସାକେ ନାଇକେଁ ରାପି କରି ଟିକେ ଦେମି ଆରେ ବେଟା ବେଲିନି। ତାପରେ ଏଇଟା ମୁଇଁ ରାପି କରି ଦଉଛେ ତାହାକେ ତେଲ୍ ଫୁଲ୍ ଟିକେ ମଖେଇ ମୁଖା କରି। ଆଉ ଏଇଟା ମୁଇଁ ରାପି କରି ଦଉଛେଁ। ଆଉ ଦେହି ମାଝେ ଲାଡ଼ ଗେଲ ବି ଟିକେ ହେଇ ଦଉଛୁଁ ଦେଖୁନ୍। ଆଉ ଘର ଦ୍ୱାର ଟିକେ ବି ବନ୍ଧାମି ନାଇଁ କହନ, ଘର ଦ୍ୱାର ଏତେ ପୁରା ଅବସ୍ଥା କରି ପକେଇଛେ ନାଇଁ କହନ ଯେ କାଗଜ ପତ୍ର ସବୁଆଡ଼େ ଚିରି ଚିରି ନାଇକେଁ ସବୁଆଡ଼େ ପୁରା ପକେଇଛେ। ତ ଘର ଦ୍ୱାର ବି ଟିକେ ନାଇଁ ବନ୍ଧାବାର୍ ତେଲ୍। ଆଉ ବେଲା ଖୁରିକିନା ବି ଖଡ଼େ ଦୁଇ ଖର ପଡ଼ିଛେ ଖାଇଲାଟା, ସେଟା ବି ନାଇଁ ରେତବାର୍ ତେଲ୍। ଘର ଦ୍ୱାର ଟିକେ ବନ୍ଧେଇ ଦେମି ପହେଲା। ଆଉ ଖୁରିକିନା ବି ଟିକେ ତା ଦେମି, ଆଇସା ଟିକେ ରାପି କରି ଦେସି। ଆଉ ତାପରେ ତ ଦେଖୁନ୍, ଏଇଟା ରାପି କରି ଦଉଛେଁ ଆଇସାକେ ମୁଇଁ। ତ ଦେଖୁନ୍, ଇହାନି ତାର୍ ନଟଖଟ କେନ୍ତା କର୍ବା ଯେ ଆପଣମାନେ ଦେଖୁନ୍। ତବେ ଚାଲୁନ୍, ଭିଡ଼ିଓଟାକେ ଏନ୍ଜୟ କରୁନ୍।
Bye hi, bye hi, bye hi, bye hi, bye. ଇନେ ଘା ହେଇଛେ, ଇନେ ଘା, ଇନେ ଘା, ଇନେ ଘା, ଘା ଘା ଲଟକିଛେ, ଘା ଘା ଲଟକିଛେ, ଘା ଘା ଲଟକା, ଘା ଘା ଲଟକା। ମନେ ନାକେ ଘା ହେଇଛେ, ମନେ ନାକେ ଘା ହେଇଛେ, ହେଇଛେ। ମନେ ନାକେ ଘା ହେଇଛେ, ମନେ ନାକେ ଘା ହେଇଛେ, ମୁଇଁ ଲୋକେ ଯାଏ ମତେ ଘିଚ, ମୁଇଁ ଘିଚ ମତେ। ଗଜିମି କୁଟା, ଗଜିମି କୁଟା।
ତାପରେ ଇଟା ଆଇସାକେ ରାପି କରି ଦେଇ ସାରଲି ଆଉ ତାହାକେ ରାପି କରି ଦେଇ ସାରଲି। ଆଉ ତାପରେ ଇଟା ନାଇକେଁ ମୁଇଁ ଘର ଦ୍ୱାର ଟିକେ ଇଟା ବନ୍ଧେଇ ଚତରେଇ ଦେସି ବେଲେ ଦେଖୁନ୍, ସବୁଆଡ଼େ ପୁରା କାଗଜ ପତ୍ର ସବୁ କାଟି କରି ନାଇକେଁ ସବୁଆଡ଼େ ପୁରା କେତେ ମଇଲା କରିଛି ଘର ଦ୍ୱାର। ଘରେ ଦ୍ୱାର ତ ଛୁଆ ପୁତା ଥିଲେ ହେନ୍ତା ହିଁ ହେସି, ସବୁଆଡ଼େ ପୁରା କେଚକେଚା। ଯେତେ ବନ୍ଧଉଥ ନାଇକେଁ ଦିନକ ସାରି ଥର ବନ୍ଧାଲେ ବି କେତେବେଲେ ବି ଘର ଦ୍ୱାର ସଫା ରଫା ନାଇଁ ରହେ। ତ ଏଇଟା ଦେଖୁନ୍, ତାପରେ ମୀରା ବନ୍ଧେଇ ଚତରେଇ ଦଉଛେ। ଦେଖୁନ୍, କେତେ କାଗଜ ପତ୍ର ପୁରା ସବୁଆଡ଼େ କାଟି କାଟି ନାଇକା ପକେଇଛେ ପୁରା। ତ ଏଇଟା ତାପରେ ଘର ଦ୍ୱାର ଟିକେ ବନ୍ଧେଇ ଦେମି, ଆଉ ତାପରେ ଫେର୍ ରାତିର ରନ୍ଧା ବଢ଼ା ଫେର୍ ଆରମ୍ଭ କର୍ମା ଆଉ କାଣା। ତ ହେଟା ତ ଦିନ ଆଖିର୍ କହେବା ଖାଲି ରାନ୍ଧ ଖ, ରାନ୍ଧ ଖ ଆରୁ ନାଇଁ କିନି। ଆରୁ ଏଇଟା ଦେଖୁନ୍, ତାପରେ ମୁଇଁ ବନ୍ଧେଇ ଚତରେଇ ଦେଲି ଏଇଟା। ଆଉ ଛୁଆମାନେ ନାଇକେଁ ଯେତେ ବି ମନା କରୁଥ ନାଇଁ ମାନନ୍। ତ ନିଜର୍ ମନ୍କେ ଯେନ୍ଟା ଲାଗ୍ସି ସେଟା ହିଁ ଛୁଆମାନେ କରସନ୍। ତ ଆମର୍ମାନଙ୍କ କଥା ହିଁ ଆଉ ଛୁଆମାନେ ଥୋଡ଼ି ନ ଶୁଣୁଛନ୍ କା? ଯେତେ ମନା କର ନାଇଁ ମାନନ୍, ନିଜର୍ କଥା ଯେନ୍ଟା ଭଲ୍ ଲାଗ୍ବା ସେଟା ହିଁ କରବେ ସେ, ଯେତେ ମନା କରୁଥ କି ଜାଣା କରୁଥ। ତ ହେଥିର୍ ଲାଗି ମୁଇଁ ତାପରେ ବେଶୀ କିଛି ନାଇଁ କହେ।
ତ ତାପରେ ଏଇଟା ମୁଇଁ ବନ୍ଧେଇ ଚତୁରେଇ ଦେଲିନି। ଘର ଦ୍ୱାର ଦେଖୁନ୍, କେତେ କାଗଜ ପତ୍ର ଏଇଟା ସବୁ ଆଡ଼େ ପକେଇଛି ଯେ ପୁରା ଅବସ୍ଥା କରି କରି। ତ ଏଇଟା ତାପରେ ହଁ, ମୋରଟା ଭାତ ବି ହେଇଯାଇଥିଲା ନ ରାତିରଟା, ଭାତକେ ଉହ୍ଲେଇ ଦେଲି। ଆଉ ତାପରେ ଦାଏଲ୍ ଦୁଲି ଟିକେ କାଣା ତୁନ୍ ଶାଗ୍ ରାନ୍ଧମି ବୋଲି କହେନି ବେଲେ, ତାପରେ ଆଇଶା କହେଲା କି ମା'ଗୋ, ତାପରେ ଏଇଟା କାଣା କି ଭୁଜା ଭାଜି ଦିଅ, ହଳଦିଆ ଭୁଜା ଭାଜି ଦିଅ, ଖାଏମି ବୋଲି କହେଲା। ତ ତାପରେ ମୁଇଁ କହିଲି କି ଚା ଟିକେ ହେଲେ ବନେଇ ଦେସି ଯେ ଆରାମସେ ଦୁଇ ମା ଝି ଭୁଜା ବସିକରି ଖାଏମୁ ତାପରେ ବୋଲି କହେଲି। ତ ପତିଦେବ ନାଇଁନ, କେନ୍ ଆଡ଼େ ଯାଇଛନ୍ କେନ୍ କାମରେ, ତାକର୍ ଲାଗି ଚା ଭୁଜା ରଖିଦେଇଥିମି, ଆସିଲେ ଖାଏବେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ହଳଦିଆ ଭୁଜା ବି ଆଇଶା ଲାଗି ଭାଜିଦେଲି। ତାପରେ କହେଲା କି ମା'ଗୋ, ଭୁଜା ଭାଜିଲା ବେଲକେ ଲେସୁନ୍ ନାଇଁ ଦେବ କି ଉଇଲ୍ ବି ନାଇଁ ଦେବ, ଖାଲି ସାଦା ସାଦା ଭାଜି ଦେବ ବୋଲିକିରି କହେଲା ବେଲେ ମୁଇଁ ତାହାକେ ଖାଲି ସାଦା ସାଦା ଭାଜି ଦେଇଛେଁ। ନୁନ୍ ଟିକେ, ହଲ୍ଦି ଟିକେ ଆଉ ମିର୍ଚା ପାଉଡ଼ର ଜଷ୍ଟ ଟିକେ ନା ଖାଲି ଦେଇକରି ନାଇକେଁ ତେଲ୍ ଟିକେ ଦେଇକରି ତାପରେ ମୁଇଁ ତାପରେ କାଣା କି ଭୁଜାକେ ଭାଜିଦେଲି ବେଲେ ସେ ଆରାମସେ ପୁରା ଖାଇଦେଲା। ଆଉ ତାପରେ ଖାଏଲା ବେଲକେ ନାଇକେଁ ସେ ବି ପଚରୁଥିଲା, ମା'ଗୋ, ଏଥି ଲେସୁନ୍ ଦେଇଛ କାଁ ବୋଲି କହେଲା ବେଲେ, ନାଇଁରେ ବେଟା, ଲେସୁନ୍ ବି ନାଇଁ ଦେଇ କି ଉଇଲ୍ ବି ନାଇଁ ଦେଇ, କିଛି ନାଇଁ ଦେଇ, ତୋର୍ ଲାଗି ଖାଲି ତେଲ୍ ଟିକେ ଦେଇକରି ଖାଲି ସୋଜ୍ ଭାଜି ଦେଇଛେଁ, ଖା, ବଢ଼ିଆ ଲାଗୁଛେ ବୋଲି କହେନି ଯେ ଆରାମସେ ସେ ପୁରା ଖାଇଦେଲା ଯେତେ ଖାଏବାର୍ କଥା। ତ ଏଇଟା ଦେଖୁନ୍, ତାପରେ ତେଲ୍ ଟିକେ ଦେଇକରି ନାଇକେଁ ମୁଇଁ ଭୁଜାକେ ଏଇଟା ହଲ୍ଦି ଟିକେ, ତାପରେ ନୁନ୍ ଟିକେ, ମିର୍ଚା ପାଉଡ଼ର ଟିକେ ଦେଇକରି ନାଇକେଁ ସୋଜ୍ ଭାଜିଦେଲି। ଆଉ ଚା'ଟା ବସେଇଥିଲି ବେଲେ ଇଆଡ଼େ ଚୁହ୍ଲାକେ ଡେଗେଇଦେଲି ଚା'ଟା, ଆଉ ଇଆଡ଼େ ଏଇଟା ଭୁଜାକେ ବି ଭାଜିଦେମି। ଏଇଟା ଦେଖୁନ୍। ତ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତାପରେ ଠିକ୍ ଅଛେ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେଁ, ବାଏ।